ମଦ ନିଶାରେ ଏଟିଏମ ଭିତରେ ପରିସ୍ରା କରୁଛନ୍ତି ଖାକି ବାବୁ। ଏମିତି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ। ସହରର ପେଣ୍ଠସ୍ଥଳୀରେ ଥିବା ଏକ ଏଟିଏମ ଭିତରେ ନିଶାସକ୍ତ ଅବସ୍ଥାରେ ପରିସ୍ରା କରୁଛନ୍ତି ପୋଲିସ ବାବୁ ଜଣକ। ଏହି ଭିଡିଓଟି ଏଟିଏମ ଭିତରେ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାରିପଦା ସହରର ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ଥିବା ଏସବିଆଇ ଏଟିଏମ ଭିତରେ ପୋଲିସ କନେଷ୍ଟବଳ ସମୀର ସେଠୀ ନିଶାସକ୍ତ ଅବସ୍ଥାରେ ଏଟିଏମ ଭିତରେ ପରିସ୍ରା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଭିଡିଓ ବୟାନ କରୁଛି ଯେ କେତେ ପରିମାଣର ମଦ ପିଇଛନ୍ତି କନେଷ୍ଟବଳ ଜଣକ। ପାଦ ବି ଠିକରେ ପଡୁନି। ପରିସ୍ରା କରିବାକୁ ପ୍ୟାଣ୍ଟର ଚେନ୍ ଖୋଲିବା ପରିବର୍ତ୍ତେ ସେ ପୁରା ପ୍ୟାଣ୍ଟକୁ ଖୋଲି ଉଲଗ୍ନ ଅବସ୍ଥାରେ ପରିସ୍ରା କରୁଛନ୍ତି। ପାଦ ଠିକରେ ପଡୁନି। ଜଣେ ପୋଲିସ କର୍ମଚାରୀଙ୍କ ଏଭଳି କାଣ୍ଡକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଏନେଇ ସ୍ଥାନୀୟ ପୋଲିସ ପାଖରେ ଖବର ଥିଲେ ବି ପୋଲିସ କର୍ମଚାରୀଙ୍କ ଉପରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଠି କହିବା କଥା, ଜଣେ ପୋଲିସ କର୍ମଚାରୀ ଡ୍ୟୁଟିରେ ଥିବାବେଳେ ଯଦି ଏଭଳି କାମ କରିପାରୁଛନ୍ତି, ତେବେ ଡ୍ୟୁଟି ବାହାରେ ସେ କିଭଳି କାଣ୍ଡ କରୁଥିବେ? Bureau report, DTV Odia.